ବୈଭବ ସୂର୍ଯ୍ୟବଂଶୀ ଗୋଟିଏ ପରେ ଗୋଟିଏ ନୂଆ ରେକର୍ଡ କରି ଚାଲିଛନ୍ତି। ଏହି ସିରିଜରେ ଶ୍ରୀଲଙ୍କା ଏ ଦଳର ଖେଳାଳିମାନେ ତାଙ୍କୁ ଉତ୍ତେଜିତ ଏବଂ ବିରକ୍ତ କରିବାକୁ ଅନେକ ଚେଷ୍ଟା କରିଥିଲେ। କିନ୍ତୁ ବୈଭବ ଫାଇନାଲ ମ୍ୟାଚ୍ରେ ମାତ୍ର 11ଟି ବଲ୍ରେ ଅର୍ଦ୍ଧଶତକ ଅର୍ଥାତ୍ 50 ରନ୍ କରି ସେମାନଙ୍କୁ ମୁହଁ ତୋଡ଼ ଜବାବ ଦେଇଛନ୍ତି। ଗତ କିଛି ମାସ ହେବ ସେ ଚମତ୍କାର ଫର୍ମରେ ଅଛନ୍ତି ଏବଂ ଆଇପିଏଲ୍ରେ ମଧ୍ୟ ସବୁଠାରୁ ଅଧିକ 776 ରନ୍ କରି ଅରେଞ୍ଜ କ୍ୟାପ୍ ପାଇଥିଲେ। ଖେଳ ଟି20ରୁ ବଦଳି ଦିନିକିଆ ଓଡିଆଇରେ ଖେଳିଥିଲେ ବି ବୈଭବଙ୍କ ଉପରେ ଏହାର କୌଣସି ପ୍ରଭାବ ପଡ଼ିନଥିଲା, କାରଣ ସେ କେବଳ ବଲ୍କୁ ଜୋରଦାର ପିଟିବା ଜାଣନ୍ତି। ବୈଭବଙ୍କର ଏହି 11 ବଲ୍ର ଅର୍ଦ୍ଧଶତକ ସାରା ବିଶ୍ୱର ଲିଷ୍ଟ ଏ କ୍ରିକେଟ ଇତିହାସରେ ସବୁଠାରୁ ଦ୍ରୁତତମ ଅଟେ। ତାଙ୍କ ପୂର୍ବରୁ କେ ୱେରରତ୍ନେ 12ଟି ବଲ୍ରେ ଏବଂ ତିସାରା ପରେରା 13ଟି ବଲ୍ରେ ଅର୍ଦ୍ଧଶତକ କରିଥିଲେ। ଏହାଛଡ଼ା ଆର୍ କେ କ୍ରିକେଟ, ଏଜେ ହରିଓମ, ସଲମାନ ବଟ୍, ପରଭେଜ ହୁସେନ ଓ ସିଦ୍ଧେଶ ଖାନ 15ଟି ଲେଖାଏଁ ବଲ୍ରେ ଏହି ରେକର୍ଡ କରିଥିଲେ। କିନ୍ତୁ ଏବେ ଭାରତ ଏ ଦଳର ବୈଭବ ସୂର୍ଯ୍ୟବଂଶୀ ଶ୍ରୀଲଙ୍କା ବିପକ୍ଷରେ ମାତ୍ର 11ଟି ବଲ୍ରେ 50 ରନ୍ କରି ପୂର୍ବର ସବୁ ରେକର୍ଡକୁ ଭାଙ୍ଗି ଦେଇଛନ୍ତି। ବୈଭବ ସୂର୍ଯ୍ୟବଂଶୀଙ୍କ ପାଖରେ ଲିଷ୍ଟ ଏ କ୍ରିକେଟରେ ସବୁଠାରୁ କମ୍ ବଲ୍ରେ ଶତକ ଅର୍ଥାତ୍ 100 କରିବାର ନୂଆ ରେକର୍ଡ ଗଢ଼ିବା ପାଇଁ ଏକ ବଡ଼ ସୁଯୋଗ ଥିଲା। ଏହି ରେକର୍ଡ ବର୍ତ୍ତମାନ ଅଷ୍ଟ୍ରେଲିଆର ଜେକ୍ ଫ୍ରେଜର ମ୍ୟାକ୍ ଗୁର୍କ ନାମରେ ଅଛି, ଯିଏ ମାତ୍ର 29ଟି ବଲ୍ରେ ଶତକ ମାରିଥିଲେ। ବୈଭବ ଏହି ରେକର୍ଡର ଖୁବ୍ ପାଖକୁ ଯାଇ ଆଉଟ୍ ହୋଇଯାଇଥିଲେ। କିନ୍ତୁ ଆଉଟ୍ ହେବା ଆଗରୁ ସେ ମାତ୍ର 29ଟି ବଲ୍ରେ 94 ରନ୍ର ଏକ ଦମଦାର ପାଳି ଖେଳି ଭାରତୀୟ ଦଳକୁ ମ୍ୟାଚ୍ରେ ଏକ ମଜବୁତ ସ୍ଥିତିକୁ ନେଇଯାଇଥିଲେ। ଗତ ବର୍ଷେ ହେବ ବୈଭବ ସେମିତି ଚମତ୍କାର ଖେଳ ଦେଖାଇଛନ୍ତି, ତାହାକୁ ଦେଖିଲେ ମାତ୍ର ଏକ ବର୍ଷ ବୟସରେ ସେ ଭାରତୀୟ ଦଳରେ ସ୍ଥାନ ପାଇବା ଏକ ପ୍ରକାର ସ୍ଥିର ଜଣାପଡ଼ୁଛି। ଆଗକୁ ହେବାକୁ ଥିବା ଆୟାରଲାଣ୍ଡ ଓ ଇଂଲଣ୍ଡ ଗସ୍ତ ଏବଂ ଏସିଆନ୍ ଗେମ୍ସ ପାଇଁ ତାଙ୍କୁ ଭାରତୀୟ ଦଳରେ ରଖାଯାଇଛି। ସେ ନିଜ ଖେଳ ଜରିଆରେ ଚୟନକର୍ତ୍ତାଙ୍କୁ ଏମିତି ପ୍ରଭାବିତ କରିଛନ୍ତି ଯେ ତାଙ୍କୁ ମୁଖ୍ୟ 11 ଜଣ ଦଳିଆ ପ୍ଲାଇଂ 11ରୁ ବାଦ୍ ଦେବା ଏବେ ସହଜ ନୁହେଁ। ସେ ଅଣ୍ଡର 19 କ୍ରିକେଟରେ ବିଦେଶ ମାଟିରେ ପ୍ରଚୁର ରନ୍ କରିବା ସହ ଦେଶରେ ଆଇପିଏଲ୍ରେ ମଧ୍ୟ ବଡ଼ ବଡ଼ ବୋଲରଙ୍କୁ ଧୂଳି ଚଟାଇଛନ୍ତି। ଆଗକୁ ଇଂଲଣ୍ଡ ଗସ୍ତ ପାଇଁ ଏକ ପରୀକ୍ଷା ଭଳି ହେବ। କିନ୍ତୁ ବୈଭବ ଆଗରୁ ପ୍ରମାଣ କରିଛନ୍ତି ଯେ ସବୁ ପ୍ରକାର କଠିନ ପରିସ୍ଥିତିର ସାମ୍ନା କରିବା ତାଙ୍କୁ ଭଲ ଭାବରେ ଜଣା। ଗତ କିଛି ମାସ ହେବ ସେ ଚମତ୍କାର ଫର୍ମରେ ଅଛନ୍ତି ଏବଂ ଆଇପିଏଲ୍ରେ ମଧ୍ୟ ସବୁଠାରୁ ଅଧିକ 776 ରନ୍ କରି ଅରେଞ୍ଜ କ୍ୟାପ୍ ପାଇଥିଲେ। ଖେଳ ଟି20ରୁ ବଦଳି ଦିନିକିଆ ଓଡିଆଇରେ ଖେଳିଥିଲେ ବି ବୈଭବଙ୍କ ଉପରେ ଏହାର କୌଣସି ପ୍ରଭାବ ପଡ଼ିନଥିଲା, କାରଣ ସେ କେବଳ ବଲ୍କୁ ଜୋରଦାର ପିଟିବା ଜାଣନ୍ତି। ବୈଭବଙ୍କର ଏହି 11 ବଲ୍ର ଅର୍ଦ୍ଧଶତକ ସାରା ବିଶ୍ୱର ଲିଷ୍ଟ ଏ କ୍ରିକେଟ ଇତିହାସରେ ସବୁଠାରୁ ଦ୍ରୁତତମ ଅଟେ।